ମୀରା ସେବତୀର ସଉତୁଣୀ ଝିଅ ଥିଲା, ଆଉ ସେ ତା ସଉତୁଣୀ ଝିଅ ଉପରେ ବହୁତ ଅତ୍ୟାଚାର କରୁଥାଏ। ମୀରାର ମା ଯିଏକି କିଛି ଦିନ ଆଗରୁ ମରିଯାଇଥିଲା, ଆଉ ମୀରା ବହୁତ ମନ ଦୁଃଖ ମଧ୍ୟ କରୁଥାଏ। ହେଲେ ସେ ତା ସଉତୁଣୀ ମା ଡରରେ ତା ବାପାଙ୍କୁ କିଛି କହିପାରୁନଥାଏ। ଯଦି ତୁ ତୋ ବାପାଙ୍କୁ କିଛି କହୁ, ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ନା ସଉତୁଣୀ ମା, ମୁଁ ମୋ ବାପାଙ୍କୁ କିଛି କହିବିନି। ମୁଁ ତମେ ଯାହା କହିବ ମାନିବି। ମୁଁ ମୋ ବାପା ଆସିବା ଆଗରୁ ଶୋଇଯିବି, ତମେ ଚିନ୍ତା କରନି ମା। ମୀରାର ବାପା ଜଙ୍ଗଲକୁ ଯାଇଥାଏ, ଆଉ ସେ ଜଙ୍ଗଲରୁ ଫେରିଲା, ଯାହାକୁ ଦେଖି ମୀରା ମିଛଟାରେ ଶୋଇବାର ଅଭିନୟ କଲା ଆଉ ଆଖି ବନ୍ଦ କରି ମିଛିମିଛିକା ଶୋଇଗଲା। ଆରେ, ମୋ ଝିଅ ଶୋଇ ପଡ଼ିଛି ନା କଣ? ହଁ, ଏଇ କିଛି ଟାଇମ ଆଗରୁ ଶୋଇଲା। ଖାଇବା ଶୋଇବା ଛଡ଼ା ତାର ଆଉ କଣ କାମ ଅଛି କି? ମୋ ଝିଅ ଏବେ ଛୋଟ ଅଛି, ବଡ଼ ହେଲେ ସେ ସବୁ କାମ କରି ପକେଇବ, ତମେ ନିଜେ ଦେଖିବ। ମୀରା ଆଖି ବନ୍ଦ କରି ସବୁ ଶୁଣୁଥାଏ, ହେଲେ ତା ସଉତୁଣୀ ମା ଡରରେ ସେ କିଛି କହୁନଥାଏ। ସେ ବାସ୍ ଶୋଇବାର ନାଟକ କରୁଥାଏ। ଏହାପରେ ମୀରାର ବାପା ଜଙ୍ଗଲକୁ ପୁଣି ଚାଲିଗଲା। ଆଉ ଏଠି ବସି ବସି କଣ ମୋ ମୁହଁ ଦେଖୁଛୁ? ଯା ଜଙ୍ଗଲକୁ, ଆଉ କିଛି ଜାଳେଣୀ କାଠ ନେଇକି ଆସିବୁ। ହେଲେ ମା, ମତେ ତ ଜଣା ନାହିଁ ଜଙ୍ଗଲରେ କୋଉଠି ଜାଳେଣୀ କାଠ ମିଳେ ବୋଲି। ମୁଁ କେମିତି ଆଣିବି? ସବୁ ଜାଣିପାରିବୁ, ତୁ ଆଗ ଘରୁ ବାହାରିକି ତ ଯା। ମୀରା ତା ସଉତୁଣୀ ମା ଡରରେ ଜଙ୍ଗଲକୁ ଚାଲିଗଲା ଜାଳ ଆଣିବା ପାଇଁ। ଆଉ ଜଙ୍ଗଲରେ ସବୁ ଜାଗାରେ ଉଡ଼ି ବୁଲୁଥାଏ, ହେଲେ କୋଉଠି ବି ତାକୁ ଜାଳେଣୀ ମିଳୁନଥାଏ। ଶେଷରେ ସେ ଗୋଟିଏ ଜାଗାରେ କିଛି ଶୁଖିଲା କାଠ ଦେଖିବାକୁ ପାଇଲା, ଆଉ ସେଠାକୁ ଯାଇ ସେ ଶୁଖିଲା କାଠ ତକ ଗୁଛେଇ ଗୋଟିଏ ବହୁତ ବଡ଼ ବୋଝଟେ କରିଦେଲା। ଆଉ ସେ ବୋଝରେ ଯେତେବେଳେ ନେଇ ଉଡ଼ିବାକୁ ଚେଷ୍ଟା କଲା, ଠିକ୍ ସେତିକି ସମୟରେ ଗୋଟିଏ ଦୁଷ୍ଟ ପେଚା ଆସି ତା ପାଖରେ ପହଞ୍ଚିଲା। ଆଉ ସେ ପେଚା କହିଲା, ଏ ଜାଳେଣୀ ତକ ମତେ ଦେଇଦେ, ନହେଲେ ମୁଁ ତୋତେ ଜୀବନରୁ ମାରିଦେବି। ଡାକୁ ଭାଇ, ତମେ ଯଦି ମୋଠୁ ମୋ ଜାଳେଣୀ ତକ ନେଇଯିବ ତ ମୋ ସଉତୁଣୀ ମା ମତେ ଘରେ ଗଲେ ମାରିଦେବ। ଆଉ ମୁଁ ଯଦି ଜାଳେଣୀ ତକ ତମକୁ ନ ଦେବି, ତାହେଲେ ତମେ ମତେ ମାରିଦେବ। ତ ମୁଁ ମୋ ସଉତୁଣୀ ମା ହାତରୁ ମରିବା ଅପେକ୍ଷା ତମେ ହିଁ ମତେ ମାରିଦିଅ ଡାକୁ ଭାଇ, ମୁଁ ଆଉ ବଞ୍ଚିବାକୁ ଚାହୁଁନାହିଁ। ମୀରାର କଥା ଶୁଣି ଡାକୁ ପେଚାର ମୀରା ଉପରେ ବହୁତ ଦୟା ଆସିଲା। ଆଉ ସେ ମୀରାକୁ ପଚାରିଲା, ତୋ ସଉତୁଣୀ ମା ତୋ ଉପରେ ବହୁତ ଅତ୍ୟାଚାର କରେ? ମୋ ସଉତୁଣୀ ମା ମତେ ଘରର ସବୁ କାମ କରାଏ ଆଉ ମତେ ବହୁତ ମାରେ, ମୋ ଉପରେ ବହୁତ ଅତ୍ୟାଚାର କରେ ମୋ ସଉତୁଣୀ ମା। ପାଖକୁ ମୁଁ ଆସିଥିଲି ଜାଳେଣୀ ନେବା ପାଇଁ, ହେଲେ ତୋର ଦୁଃଖ ଦେଖି ମତେ ବହୁତ ଦୟା ଆସୁଛି। ଆଉ ତୁ ଯଦି ଚାହିଁବୁ ମୋ ସହିତ ମୋ ଘରକୁ ମଧ୍ୟ ଯାଇପାରିବୁ। ତୋର ମାଉସୀ ତୋର ବହୁତ ଭଲସେ ଧ୍ୟାନ ରଖିବ ଆଉ ତୋତେ ନିଜ ଝିଅ ଭଳିଆ ଭଲ ମଧ୍ୟ ପାଇବ। ମୀରା ମଧ୍ୟ ଆଉ ତା ଘରକୁ ଯିବା ପାଇଁ ଚାହୁଁନଥିଲା, ତ ସିଏ ସେ ଡାକୁ ପେଚାର ସହିତ ତା ଘରକୁ ଚାଲିଗଲା। ଏଇଠି ଶୁଣୁଛ, କୁଆଡ଼େ ଗଲ? ଏଠାକୁ ଆସ ଆଉ ଦେଖ କିଏ ଆସିଛି ମୋ ସହିତ। ଆରେ ଆରେ, ତମେ କାହାକୁ କିଡନାପ କରିକି ନେଇକି ଆଣିଲ? କିଡନାପ କାହିଁକି କରିବି? ୟାକୁ ମୁଁ ମୋ ସହିତ ନେଇକି ଆସିଛି, ଆଉ ଇଏ ସବୁଦିନ ଆମ ସହିତ ରହିବ। ମୋ ଜୀବନରେ ପ୍ରଥମ ଥର କିଛି ଭଲ କାମ କରିଛି ଆଉ ମତେ ବହୁତ ଖୁସି ଲାଗୁଛି। ସଉତୁଣୀ ମା ମତେ ବହୁତ ମାରେ, ମୋ ସହିତ ବହୁତ ଅତ୍ୟାଚାର କରେ, ସେଥିପାଇଁ ଡାକୁ ଭାଇ ମତେ ତାଙ୍କ ଘରକୁ ନେଇ ଆସିଲେ। ମତେ ଇଏ ଜଙ୍ଗଲରେ ମିଳିଲା, ବିଚାରା ବହୁତ ଦୁଃଖରେ ଥିଲା, ସେଥିପାଇଁ ତାକୁ ମୁଁ ନେଇକି ଆସିଲି। ତାପରେ ପେଚାର ସ୍ତ୍ରୀ ମୀରାକୁ କୁଣ୍ଢେଇ ପକେଇଲା ଆଉ କହିଲା, ଏଇଥର ତୁ ମୋ ଝିଅ, ତୁ ମୋ ପାଖରେ ରହିବୁ, ତୋର ଡରିବାର କିଛି ନାହିଁ। ତୋତେ ଯାହା ଦରକାର ତୋତେ ମୁଁ ସବୁ କିଛି ଆଣିକି ଦେବି, ହେଲେ ତୁ ମୋ ପାଖରେ ରହିବୁ। ସନ୍ଧ୍ୟାରେ ଯେତେବେଳେ ମୀରାର ବାପା ଘରକୁ ଆସିଲା, ସେ ତା ଝିଅକୁ ନ ଦେଖି ସେବତୀକୁ ପଚାରିଲା, ଆରେ, ମୋର ଝିଅ କାଇଁ? ତାର ସଉତୁଣୀ ମା କାନ୍ଦିବାର ଅଭିନୟ କରି କହିଲା, ସେ ତ ଜଙ୍ଗଲକୁ ସକାଳଠୁ ବାହାରିକି ଯାଇଛି ଖେଳିବା ପାଇଁ, ଆଉ ଏବେ ଯାଏ ଆସିନି। ମୁଁ ତାକୁ ବହୁତ ଖୋଜିଲି ମଧ୍ୟ, ହେଲେ ତାକୁ କୋଉଠି ବି ପାଇଲିନି। ମୀରାର ବାପା ମୀରା ମୀରା କହି ବହୁତ କାନ୍ଦିଲା, ହେଲେ ସେ ତା ଝିଅକୁ କୋଉଠି ବି ପାଇଲା ନାହିଁ। କିଛି ଦିନ ବିତିଗଲା।
ଆଉ ମୀରା ପେଚାର ପରିବାର ସହିତ ବହୁତ ଖୁସିରେ ଖାଇ ପିଇ ରହୁଥାଏ। ଆଉ ସେ ତାର ଦୁଃଖ ପୁରା ଭୁଲି ଯାଇଥିଲା। ମୀରା ତା ନୂଆ ମା ସହିତ ବହୁତ ଖୁସିରେ ରହୁଥିଲା। ସେ ବହୁତ ନୂଆ ନୂଆ ଜାଗା ମଧ୍ୟ ବୁଲିବା ପାଇଁ ଯାଉଥାନ୍ତି ସେମାନେ। ଦିନେ ସେବତୀ ତା ବାପ ଘରକୁ ବାହାରିଲା। ଆଉ ସେ ରାସ୍ତାରେ ଯିବା ସମୟରେ ବହୁତ ଜୋରସେ ପବନ ଆଉ ବର୍ଷା ଆସିଲା। ସେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଗୋଟିଏ ଗଛ ମୂଳରେ ଆଶ୍ରୟ ନେଲା। ଠିକ୍ ସେତିକି ସମୟରେ ଗୋଟିଏ ଶୁଖିଲା ଡାଳ ଆସି ତା ଉପରେ ଖସି ପଡ଼ିଲା। ଆଉ ସେ ସେ ଡାଳ ତଳେ ଚାପି ହୋଇ ରହିଗଲା ଆଉ ବଚାଅ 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 କରି ଚିତ୍କାର କରିଲା। ହେଲେ ତା ପାଖରେ କେହି ବି ନଥାନ୍ତି ତାର ବଚାଇବା ପାଇଁ। ମା, ଏ ଡାକ ମତେ ଶୁଣିଲା ଶୁଣିଲା ଲାଗୁଛି, ଆଉ ମତେ ଲାଗୁଛି ମୋ ନିଜ ଲୋକ କେହି ବିପଦରେ ପଡ଼ିଛି ବୋଲି। ବାହାରେ ବହୁତ ଜୋରସେ ବର୍ଷା ହଉଛି ଆଉ କେହି ପକ୍ଷୀ କିଛି ଅସୁବିଧାରେ ଥିବେ, ସେଥିପାଇଁ ସାହାଯ୍ୟ କରିବାକୁ ଡାକୁଛନ୍ତି। ହେଲେ ବାହାରେ ବହୁତ ଜୋରସେ ବର୍ଷା ହଉଛି, ତ ଆମେ ସାହାଯ୍ୟ କରିବା ପାଇଁ କେମିତି ଯିବା? ତୁ ଚିନ୍ତା କରନି, ତୁ ଆରାମସେ ଖାଇକି ଶୋଇପଡ଼। ତୁ ମୀରା ତା ମାକୁ କହିଲା, ହେଲେ ମା, ମୋ ପାଇଁ, ତମ ଝିଅ ପାଇଁ ହେଲେ ଥରେ ତୁ ଚାଲ ମୋ ସହିତ। ପୁଣି ବଚାଅ ବଚାଅ ଶବ୍ଦ ଆସିଲା। ଆଉ ମୀରା ତା ପେଚା ମା ସହ ସେଇ ଶବ୍ଦ ଆଡ଼କୁ ଆଗେଇ ଚାଲିଲା। ମୀରା ଦେଖିଲା ତା ସଉତୁଣୀ ମା ଉପରେ ବହୁତ ବଡ଼ ଶୁଖିଲା ଡାଳଟେ ପଡ଼ିଛି। ଆଉ ସେ ତା ପେଚା ମା ସହ ତା ପାଖରେ ଯାଇ ପହଞ୍ଚି। ଆଉ ସେବତୀ ତା ସଉତୁଣୀ ଝିଅକୁ ଦେଖି ଡରିଗଲା ଆଉ ତାକୁ ପଚାରିଲା, ତୁ ମୀରା ନା? ତୁ ବଞ୍ଚିଛୁ ଏବେ ଯାଏ? ହଁ ମା, ହଁ, ମୁଁ ମୀରା ଆଉ ମୁଁ ବଞ୍ଚିଛି। ହେଲେ ତମେ ତ ଭାବିଥିବ କି ମୁଁ ମରିଯାଇଛି ବୋଲି, କିନ୍ତୁ ନା, ମୁଁ ବଞ୍ଚିଛି। କଣ ଏଇ ତମ ସାବତ ମା? ହଁ ମା, ଏଇ ମୋ ସଉତୁଣୀ ମା। ହେଲେ ୟାକୁ ଏମିତିକା ମରିବା ପାଇଁ ଛାଡ଼ିଦିଅ। ଇଏ ଏମିତିକା ତାର କଷ୍ଟ, ତାର ଦୁଷ୍ଟ କର୍ମର ଫଳ ପାଉ। ତା ସାବତ ମା ତାକୁ କହିଲା, ମୀରା, ମୋତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି। ମୁଁ ଆଉ ତୋ ଉପରେ କେବେ ବି ଅତ୍ୟାଚାର କରିବି ନାହିଁ। ଏଇଠୁ ବାହାର କର ମୀରା, ନହେଲେ ମୁଁ ମରିଯିବି। ମା, ୟାଙ୍କୁ ଏଇଠୁ ବାହାର କର। ଯେତେ
ୟାଙ୍କୁ ମା ଡାକିଛି। ଆଉ ମୀରା ତା ମା ସହ ମିଶି ତାର ସଉତୁଣୀ ମାକୁ ସେ ଶୁଖିଲା ଡାଳ ତଳୁ ବାହାର କଲା। ଆଉ ସେତିକି ସମୟରେ ବର୍ଷା ମଧ୍ୟ କମିଗଲା। ମୀରା, ତୁ ମୋ ସହ ମୋ ଘରକୁ ଚାଲ। ମୀରା, ତୋ ବାପା ତୋତେ ବହୁତ ମନେ ପକାଇ କାନ୍ଦନ୍ତି। ଆଉ ମୁଁ ମଧ୍ୟ ମୋ ବାପାଙ୍କୁ ବହୁତ ମନେ ପକାଇ କାନ୍ଦିଥିଲି ମା। କିଛି ଭୁଲ ଏମିତିକା ଥାଏ ଯେଉଁଟା ପରେ ପସ୍ତେଇଲେ କିଛି ଲାଭ ନାହିଁ। ତମେ ଏବେ ସୁରକ୍ଷିତ, ତମେ ଏବେ ତମ ଘରକୁ ଯାଇପାର। ଚାଲ ମୀରା, ମୋ ସହ ତୁ ଆମ ଘରକୁ ଚାଲ। ଆଉ ମୀରା ତା ପେଚା ମା ସହ ତା ଘରକୁ ଚାଲିଗଲା। ଆଉ ତାହା ଦେଖି ତାର ସଉତୁଣୀ ମା ବହୁତ କାନ୍ଦିଲା। ହେଲେ ସନ୍ଧ୍ୟାବେଳେ ମୀରା କାନ୍ଦି କାନ୍ଦି ପୁଣି ତା ଘରକୁ ଫେରି ଆସିଲା। ଏଥିରୁ ଆମେ ଗୋଟିଏ କଥା ଶିଖିଲୁ କି କେହି ଦୁର୍ବଳ ଉପରେ କେବେ ଅତ୍ୟାଚାର କରିବା ନାହିଁ ଆଉ ସବୁବେଳେ ଭଲ କାମ ହିଁ କରିବା।